ଏଟା ହଳଦୀ ଗୋଳା ହେଲା, ତାପରେ ଚାରି ଜଣ ଯେ ଡିଜାଇନ ବାଲା ଘରେ ଅଛନ୍ତି କ'ଣ ନାଇଁ କି? ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ଟା ତ ସିଓର କରିବେ ଆଉ କମେଣ୍ଟ ଲେଖି ଜଣାଇବେ। ଆମେ ଏବେ ବାହାରି ପଡ଼ିଛୁ କୁଆଡ଼େ କହିଲେ, ନାନୀଙ୍କ ଗାଁକୁ, କାରଣ ତାଙ୍କର ଶାଶୁଘର ଯିବ ଝିଅ। ଆଗରୁ ତ ଭିଡ଼ିଓ ସବୁ ଦେଖିଛନ୍ତି, ଭୋଜି ନିର୍ବନ୍ଧ ସବୁ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଜି ଆମେ ଯାଉଛୁ ନାନୀ ଘର ଗାଁରେ। ଆମେ ଫାଇନାଲି ପହଞ୍ଚି ଗଲୁ। ଫାଷ୍ଟ ଷ୍ଟାର୍ଟିଂରୁ ପେଢ଼ି ଦେଖିଦିଅ, ପେଢ଼ି ଦେଖ, ପେଢ଼ି ବଇଡ଼ାରୁ ପେଢ଼ି ଆସିଛି ପରା। ହଁ, ହେଇଯିବ ବଢ଼ିଆ। ଏଟା ସବୁ ଷ୍ଟିଲ୍, ପିତ୍ତଳ, କଂସାଟିଆ ସବୁ ଭର୍ତ୍ତି ହେଇଛି ଏବେ ଇଏ ବସ୍ତାରେ ତ ସିଲା ହେଇଯାଇଛି। ଆଉ ଇଏ ହେଲା ଗଦି, କଦଳୀ ଖାନ୍ଦି ବି ରଖା ହେଇଛି। ଧାନ ଚାଉଳ ସବୁ ଦିଆହବ ଝିଅକୁ, ତ କ'ଣ ନ ଦିଆହଉଛି? ହଁ ମାଧବ, ତୁ ଛାଡ଼ିଯିବୁ ଦିଦିକୁ ନା? ନା ଚେୟାର ନାଇଁ, ବାସନ ଷ୍ଟାଣ୍ଡ, କଦଳୀ ଖାନ୍ଦି ଏଇଟା ପୁରା କଭର କଞ୍ଚା ଗୁରା ବୋଧେ ନାଇଁ, ପାଚିଯିବ ଠିକ। ଆଉ
40ଟା ନଡ଼ିଆ।
ବସ୍ତାରେ।
ହଁ, ବସ୍ତାରେ 40ଟା।
ର ତକିଆ ଦିଟା ରଖିଦେ।
45ଟା, 45ଟା।
ହୁଁ, ଏଥିରେ ଏଇଟା ପୁରା ଜାଲି ଟୋକେଇରେ ଦିଆ ହୁଏ ଯୋଉ ଫଳ ଗୁଡ଼ା, ଏ ପନିପରିବା। ଆଉ ଏଇଟା ହେଲା ଫ୍ୟାନ୍। ଆଉ ସେ ଘରେ ଖଟ ଅଛି। ଆଉ ଏ ପେଟି ଗୁଡ଼ା କ'ଣ? ମିଠା କେତେ? 7ଟା।
20 କିଲୋ।
ହୁଁ, ଇଏ ବୋପା, ଏଇଟା ପୁରା ଭାରି ଜିନିଷଟାରେ ବାପ, ଟେକିନେ ଖାଲି। ଏଇଥିରେ କ'ଣ ଅଛି? ଆଉ ଏଇଟା ତ କଖାରୁ ଦିଆ, ପାଣି କଖାରୁ ନାଇଁ? ଏଇଟା ଯୋଉ ବସିକି ଭିବା ହବ, ଏଇଟା କ'ଣ କୁହାହଉଛି ଦି? ସନ୍ତରା ପାଟି। ଆଉ ଏ ହାଣ୍ଡିରେ କ'ଣ ରଖିଛ?
ସବୁ ମାମୁଁ ଘର ଦେଇଛନ୍ତି।
ହାଟୁଆ।
ମାମୁଁ ଘର ହାଟୁଆ।
ସବୁ ବନ୍ଧା ହେଇଯାଇଛି କି?
ହଁ, ଜାଇ, ବଢି, ଫେଣା, ସାକର, ମାମୁଁ ଘର ହାଟୁଆ 5ଟା।
ଆମର ସେ ଘର ଅଛି।
ଆଣା ହେଇନି ଆଡ଼େ ନା? କଂସାରିଆ ଟିକେ ଦେଖିଦେବା କି?
ଗଲେ ସେଇଠି।
ସେଇଟା ଲିଷ୍ଟ କରିବା, ଲେଖିବା ଚାଲ। ଏଇଟା ହଳଦୀ ଗୋଳା ହେଲା, ତାପରେ ଅଳତାରେ ଲେଖା ହବ ନାଇଁ? ଅଜିତା ଆମର ଆର୍ଟିଷ୍ଟ ବାଲା ଅଛନ୍ତି, ତାଙ୍କୁ ଟିକେ ଜ୍ୱର ହେଇଯାଇଛି ତ କ'ଣ କରିବା, ନଦୀ ପାଣି ଧରିଦେଲା ଅଜିତାକୁ। ଫଟୋଟା ଏଇଠି ଥୁଆ ହେଇଛି। ଆଉ ଏଇଟା ନଣନ୍ଦ ପୁଟୁଳିଟା ବୋଧେ? ନାଇଁ, ଝିଅ ନବ। ଆଉ ସେଇଟା କଂସା ଡିଅରା, ଏଇଟା ପଟଟା, ଆଉ ଏଇଟା ନାନୀଟା। ଆଉ କ'ଣ ଅଛି ଆଣ, ତମ ବୋଉ ତ ରେଡ଼ି ଆଉ ହଳଦୀ ଲଗେଇବାକୁ। ଏଇଟା ହେଲା, ଏଇଟା କେଉଁ ପଡ଼ି? ଏଇଟା ମୁଁ କି, ଏଇଟା କି ଆଉ ଗୋଟେ କ'ଣ ରେ? ପାତି ପେଢ଼ି। ବାସ୍, ଦଶମୀ ପେଢ଼ି, ପାତି ପେଢ଼ି ନାଇଁ? ଆମର ଏ ପର୍ଯ୍ୟନ୍ତ ଘରେ ପଡ଼ିଥିଲା ଆମେ ବାହାଘର। ହଁ, କିଛି ନାହିଁ, ସେଇ ଦିନଟା ସରିଲେ ସରିଲା।
ଗଣେଶ ଆଜି ଯାଇଥିଲେ, କାହିଁ ବୋଉ ମାଗିକି ଆଣିଲେନି ଆଉ ସକାଳେ?
ହଁ,
ସବୁ ଲୁଗା ଚାଉଳ ବାନ୍ଧିକି ଦବ ତାହିଁରେ।
ଏଇଥିରେ ଅଳ୍ପ ଗୋଳ, ଏରା ସବୁ ଇଏ ମାନେ ଧରିବେ, ସେ ପ୍ୟାଣ୍ଟ ସାର୍ଟ ହବ। ଖାଲି ଟିକେ ବୁଲେଇ ଦିଅ ହାତଟା ବା ଦୋଷକୁ ବେଲେ ଏଇଟା ଧରି ଧରୁ ପ୍ୟାଣ୍ଟ ସାର୍ଟ ହେଇଯିବ ପୁରା। ସେଇଟା କ'ଣ ଓହଳିବ ତା ସେ।
ଅଛି
ପତଳା ଅଛି, ଆଞ୍ଚ ଟିକେ ପକେଇ।
ଆଚୁ ନାହିଁ ଏବେ ସେଦିନ ଲଗାଇ ନଥିଲା, ତାଇଁ ପାଣି ମାରିଦେଇଥିଲି।
ଏତକ ସବୁ ଯାକ କରାହବ କି?
ଏଇଟା କରାହବ।
ଗୋଟେ ଛାଡ଼ିକିରି।
ଶୁଖିଲେ ଭଲ ଦେଖାଯିବ।
ଜଣେ ଜଣେ ନିହାତି ଆର୍ଟିଷ୍ଟ ରହିବା ଦରକାର ଘରେ। ଆଉ ନାଇଁ ଆଜ୍ଞା, ଖୋଜା ନା କିଏ କରିଦେବା କିଏ, ଏଇଟା ଏକା ବଡ଼ କାମ ଏ। କିଏ କରିବ, କିଏ କରିବ, ଖୋଜିଟା ହଉଥିବ।
ହାଟୁଆରେ କେମିତି ଝୋଟି ଦିଆହେଇଛି।
ହାଟୁଆରେ କାଇଁ ଦେଖଉନ?
ହେଲେ ସେଠି ବନ୍ଧା ହେଇଥିବ।
ଏବେ କେତେଟା ଆର୍ଟିଷ୍ଟ ଏବେ ଲାଗିଛନ୍ତି? ଦି ଜଣ।
ଆମ ବୋଉ।
ଚାରି ଜଣ।
ବୋଉ ନାଇଁ।
ମାମୁଁଘର ହାଟୁଆଟା ଦେଖିବା କେମିତି ଝୋଟିଟା ପଡ଼ିଛି, କିନ୍ତୁ ଭିତରେ କ'ଣ ଅଛି ଜଣା ପଡ଼ିବନି।
ଭିତରେ ଖୋଲିଲା ଜଣା।
ସବୁ ବନ୍ଧା ହେଇଯାଇଛି। ଆଉ ଥରେ ଖୋଲ, ଆଉ ଥରେ ବାନ୍ଧ। ଗହଳି ଘରେ ଏଇଟା ଫେଣା ମେଣା କଣ ସବୁ ଅଛି।
ସାକର ଅଛି।
ଫେଣା, ସାକର, ନଡ଼ିଆ, ବାସ୍। ବଢ଼ିଆ ଡିଜାଇନ ହେଇଛି। ଡିଜାଇନ ବାଲା ଘରେ ଅଛନ୍ତି କ'ଣ ନାଇଁ କି?
ଏଇଟା ଆହୁରି ଡିଜାଇନ ହେଇଛି।
ହୁଁ, ବଢ଼ିଆ। ବଢ଼ିଆ ହେଇଛି ସବୁ, ଗୋଟେ ଗୋଟେ ଭେରାଇଟି। ଆଉ ତିନିଟା।
ହଁ, ଆଉ ଖଲିପତ୍ର ମିଳିଲାନି ମତେ, ଆଉ ଭାଇ କହିଲେ ତ ଠିକ ଆମେ ବାନ୍ଧି।
ଇଆଡ଼େ ଦେଖ, ଆଉ ନାତି ଟୋକାକୁ ଦେଖନ୍ତୁ ସମସ୍ତେ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ବର୍ଷକରେ ମୋଟା ପୁରା ହେଇଯାଉ। ମୋର କାଟରା ହାତ ନାଇଁ ବାବା।
ହାଇ କରିଦିଅ, ହାଇ କରିଦିଅ।
ମମି, ମମି, ଏ ମମି, ମମି କି।
ନା ତ ନା ଗୋଟେ।
ଏ ସ୍ପ୍ରେଟା ସବୁଠୁ ବଢିଆ ହେଇଛି।
ଏ ଶାଳୀ ତରଫରୁ ଉପହାର ଏଇଟା ଭାଇନା ପାଖକୁ ଯିବ।
ଆରେ ଏଇଟା ହେଲେ ବାନ୍ଧି।
ମାନେ ଅସଲି ଖୋଳ ଭିତରେ ନକଲି। ଆଉ ପ୍ୟାକିଂ କରିଦିଅ, ଗିଫ୍ଟ ଜରି ଅଣା ହେଇଛି।
ପୁରା ପୁରା ଭର୍ତ୍ତି ଅଛି, ପୁରା ସିଏ ବି ଫିଟିନି ଆର। ଡେଟ୍ ଫେଲ୍।
ଏ ନେଲ ପଲିସ ବି ଲଗେଇଛନ୍ତି।
ଏଇଟା ବି ଦେଖ, କିଏ ଲଗେଇନି।
ଦିଦି କେ ଚୋରି କରେଇଲ ଖାଉ।
ମେହେନ୍ଦି ଲଗା ହବ।
ତାସ ପିଲା ଖେଳିବେ।
ଭଲେଇ ବସ ଏପଟେ ସାଇଡରେ।
ବଢିଆ ମସ୍ତ ଦଉଛି।
ଆମର ଏପଟେ ରୋଷେଇ ଚାଲିଛି, ସମସ୍ତେ ନଦୀ ପଳେଇଛନ୍ତି, ଆଉ ମୋର ତ ରୋଷେଇ। ଆଉ ଯୁଆଡ଼େ ଗଲେ ଭଜା ବସିଛି, ଭଜା ବଡ଼ କଡ଼େଇ ନାହିଁ ତ ପୁଲେ ବସାଇ ଦେଇଛି। କ'ଣ କରିବା? ଆଳୁ ଭଜା ଏତି ଯାକ ମାନେ ଭଜା କରିବାକୁ ବଡ଼ କଡ଼େଇ ନାହିଁ, ଏଥିରେ କରିଦେବା। ମେହେନ୍ଦି ଚାଲିଛି।
ଆଉ ସେ
ବା ଖୁସି ହେଲେ ମେହେନ୍ଦି ପକା ଚାଲିଛି।
ସେ ପଣା ପକେଇଲୁନି ତମେ?
ଆମର କଂସାଟିଆ ମଜା ସରିଲା, ଖିଆ ପିଆ ବି ସରିଲାଣି। ଇଆଡ଼େ ସିଆଡ଼େ ବ୍ୟସ୍ତରେ ଆଉ କିଛି ଖିଆ ପିଆ ଉଠାଏନି। ବାସନ ତ ସେ ନାନୀଙ୍କର ମଜା ଚାଲିଛି, ଆଉ ଆମର ରୋଷେଇ, ତାଙ୍କର ବାସନ ମଜା। ଏପଟେ ଆମର ରାତି ସାରା ମାନେ ଚାଲିଛି କାମ, ସରିବାକୁ ନାହିଁ କାମ। ମାନେ ଝିଅ ଯିବ ଶାଶୁଘର, ଜାଣିଥିବେ କେଉଁଟାକୁ କେଉଁଟା ମାନେ ହୁଏ। ଆଉ ଯେଉଁମାନେ ପଠେଇଥିବେ ଶାଶୁଘରକୁ ଝିଅଙ୍କୁ, ସେ ଜାଣିଥିବେ, ଆମେ କ'ଣ ଜାଣିବା। ଆଉ କାମ ତ ସରିବାକୁ ନାହିଁ, ରାତି ହେଲାଣି ଏବେ 12ଟା। ସବୁ ଖିଆ ପିଆ ବାସନ ମଜା ସରିଲା ପରେ ଆମେ ଦୁଇ ଯା ଆଉ ନାନୀ ବସିଗଲୁ। କ'ଣ ପାଇଁ ନା ସବୁ ବାସନକୁସନ ମାନେ ପିତ୍ତଳର ଆଉ ରସ, ଷ୍ଟିଲ୍ ଏଗୁଡ଼ିକ ସବୁ ଲିଷ୍ଟ କରାହେବ, ଲେଖା ହେବ। ଆମ ଆଡ଼େ ସେଇଟା ହୁଏ, ଲିଷ୍ଟ କରିକି ରଖା ହୁଏ ଘରେ। ଆଉ ଏଗୁଡ଼ିକ ସବୁ ପେଡ଼ିରେ ମାତ୍ର ଭର୍ତ୍ତି କରିକି ଦିଆହେବ।
ଆଉ ପୂଜା ସାମଗ୍ରୀ ଯାହା ବି ଅଛି, କେତେଟା ଥାଳି, କେତେଟା ଗିନା, କଂସା ଆଉ ଷ୍ଟିଲ୍ ମାଠିଆ, ହାଣ୍ଡି ଯାହା ବି ଦିଆଯିବ, ଏସବୁ ଆମର ମାନେ ହିସାବ କରି ଲେଖା ହୁଏ କେତେଟା ସବୁ। ମୁଁ ବସିକି ଲେଖୁଛି, ନାନୀ ଗୋଟେ ଗୋଟେ ସବୁ କହୁଛନ୍ତି। ଦେଖନ୍ତୁ, ପୁରା ଗଦା ହେଇକି ଅଛି। ଏଗୁଡ଼ିକ ସରିଲେ, ମାନେ ବାସନକୁସନ ସରିଲେ ଲୁଗାପଟା ବି ଅଛି ଲିଷ୍ଟ କରିବା ପାଇଁ। ଆଉ ଯେଉଁ ରେଟ୍ରେ ଗରମ ହେଉଛି, ମୁଁ ପୁରା ଖୋଲା ବସିଛି ହେଲେ ମୁଁ ସେ ଓଢ଼ଣା ଦେଇ ବସିପାରିବିନି ଭାଇ। ଶାଶୁଘର ନାନୀଙ୍କ ଘର କ'ଣ ଅଛି, ବସିପାରିବା। ରୋଷେଇ କରିବା ମଣିଷ ଯେଉଁ ଗରମ ଜାଣିଥିବେ। ଆଉ ଏ ଯେଉଁ ଭୋଜି ବ୍ୟସ୍ତ ଭିତରେ ଆଉ କ'ଣ କହିବି, ଆପଣମାନେ ବୁଝିପାରୁଥିବେ। ଚାଲିଛି ଆମର ଲିଷ୍ଟ, ମୁଁ ଲିଷ୍ଟ କରୁଛି ଗୋଟେ ଗୋଟେ। ମଜା ଟିକେ ଚାଲିଛି, କଥା ଟିକେ ଚାଲିଛି। ଆଉ ଯେଉଁଟା ଯେଉଁଟା ସବୁ ଦେଖାଉଛନ୍ତି, ବେଶୀ କିଛି ନୁହେଁ, ଯେତିକି ବ୍ୟବହାର୍ଯ୍ୟ ସାମାନ ସବୁ ଦିଆଯାଇଛି। ଆଉ ମାନେ ଘର ଦେଖିକି ହିଁ ଯାହା ବି କର୍ତ୍ତବ୍ୟ, ଯାହାର ଯେତିକି ଦେବା କଥା ସେତିକି। ଆଉ ଝିଅ ବୋହୂ ମାନେ ନିହାତି ତ ଦେବା ଦରକାର, କ'ଣ କରିବା, ଏସବୁ ଦିଆଯାଏ ଆମ ଆଡ଼େ। ଆଉ ଆପଣମାନେ କ'ଣ କରାଯାଏ ଆଉ ଏଗୁଡ଼ିକ ଦିଆଯାଏ କି ନାହିଁ, ମୋତେ କମେଣ୍ଟ ପ୍ଲିଜ୍ ଟିକେ କହିବେ। ଆଉ ବାସନକୁସନ ଲିଷ୍ଟ ପରେ ଆମର ଆସିଲା ଲୁଗାପଟା। ଆଉ ସେ ଯେଉଁ ଷ୍ଟିକର ଗୁଡ଼ା ନାଁ ଲେଖା ହେବ, ଲୁଗାରେ ସବୁ ମାରା ହେବ। ଲୁଗାରେ ପ୍ୟାଣ୍ଟ ସାର୍ଟ କପଡ଼ା କାହା ପାଇଁ କେଉଁଟା ସବୁ କରାହେଇଛି, ଲୁଙ୍ଗି ପୋଛା, ତାପରେ ପିଲାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ମାନେ ଶାଶୁଘର ଯାହା ଲିଷ୍ଟ ଦେଇଥିବେ ସେଇ ଅନୁସାରେ ଲୁଗାପଟା ଆସିଛି। ଆଉ ଦେଖନ୍ତୁ ଲୁଗା ଗୁଡ଼ିକ କେମିତି ଲାଗୁଛି, ବଢ଼ିଆ ବଢ଼ିଆ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଲୁଗା, କେଉଁଟା ବି ମାନେ ଖରାପ ଲାଗୁନି। ଆଉ ଏପଟେ ମାନେ ସବୁ କଟନ୍ ଲୁଗା ହିଁ ଦିଆଯାଉଛି। ଆଉ ମାନେ ଯେତେଟା ସେମାନେ ଲେଖିଥିବେ ଲିଷ୍ଟରେ, ଯାହା ପାଇଁ ଯାହା ପାଇଁ ସବୁ ଅଣାଯିବ। ଦେଖନ୍ତୁ ଲିଷ୍ଟ, ମାନେ ଏ ଲୁଗାଟା ବି ଦିଆହେବ ଗୋଟେ ଶାଶୁ ଶ୍ୱଶୁର ଦେଢ଼ଶୁର ଯା ଦିଅର ନଣନ୍ଦ ନଣଦେଇ ଯା ଯିଏ ବି ଥିବେ ତାଙ୍କ ଫ୍ୟାମିଲିର, ଆଉ ମାମୁଁ ମଉସା ପିଉସା ଯାହା ବି। ଏଇଟା ଦେଖନ୍ତୁ ନଣନ୍ଦ ପାଇଁ ରଖାହେଉଛି ଷ୍ଟେସନାରୀ ବାକ୍ସ ଗୋଟେ, ଆଉ ଲୁଗା ଯେଉଁ ନଣନ୍ଦ ପୁଟୁଳି ଯେଉଁ କହନ୍ତି ସେଇଟା, ଏଣ୍ଡି ଜଗାଳି ଯେଉଁ ଲୁଗା ସେଇଟା ବି ରଖାହେଇଛି। ଆଉ ପିଲାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଗୁଡ଼ିକ ଅଣା ହେଇଛି ସମସ୍ତଙ୍କ ପାଇଁ, ମାନେ ନଣନ୍ଦର ମାନେ ପୁଅ ଝିଅ ମାନେ ଭଣଜା ଭଣଜୀ ଆଉ ପୁତୁରା ଝିଆରୀ ଏସବୁ। ଆଉ ଏପଟେ ଦେଖନ୍ତୁ ଟୱାଲ ଆଉ ଲୁଙ୍ଗି ବି ଅଛି। ଏଗୁଡ଼ା ସବୁ ମାନେ ଲିଷ୍ଟ କରାହେବ। ତାପରେ ଯେଉଁ ଛୋଟ ଛୋଟ ଷ୍ଟିକର ସେ ଗୋଟେ ଲେଖିକି, ମାନେ ମାମୁଁ ମଉସା ଯାହା ବି ଲେଖିକି ଏଇଟା ସବୁ ମାରାହେବ।
ଦେଢ଼ଶୁର, ନଣଦେଇ ଏସବୁ କପଡ଼ା ଅଣା ହେଇଛି। କପଡ଼ା।
କାଢ଼, ଦେଢ଼ଶୁର ପାଇଁ କପଡ଼ା କାଢ଼, ତାପରେ ଯା ପାଇଁ ଲୁଗାଟା କାଢ଼ିବ। ହଉ ସାଙ୍ଗମାନେ, ରାତି ତ ଅନେକ ହେଲାଣି, ଆମର କାମ ସେମିତି ଚାଲିଥିବ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ନିହାତି ଭାବରେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।